କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରି ରହିଛନ୍ତି ମଧ୍ୟାହ୍ନ ସମୟରେ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ ଦେଖିବା ପାଇଁ। ତେବେ ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତିର କଥା, ଆସନ୍ତୁ ତାଙ୍କ ଅନୁଭବରୁ ଆମେ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ପ୍ରତାପ ଚନ୍ଦ୍ର ବିଶ୍ୱାଳ, ଢେଙ୍କାନାଳ ଜିଲ୍ଲା କଙ୍କାଳ ଗ୍ରାମରୁ ଆସିଅଛି। ଅନୁଭୂତି ଅଛି କି ମୋ ପୁଅ 2.5 ମାସର ହେଇଥିଲା, ତା ଦେହ ଖରାପ ହେଲା। ଦେହ ଖରାପ ହେବା ଫଳରେ ସେ ଝାଡ଼ା ହେଲା। ଝାଡ଼ା ହେବା ଫଳରେ ମେ ମାସ 3 ଦିନ ପରେ ତାର ଦେହ ଏମିତି ଅସୁସ୍ଥ ହେଲା, ସେ ଆଉ ହାତ ଚାଲିଲାନି। ତାପରେ ସାଙ୍ଗେ ସାଙ୍ଗେ ମୁଁ ଯାଇଥିଲି ପ୍ଲାଣ୍ଟ, ମୋ ସ୍ତ୍ରୀ ଫୋନ୍ କରି ମୋତେ ଡକେଇଲେ। ଫୋନ୍ କରି ଡକେଇବା ଫଳରେ ମୁଁ ମେଡ଼ିକାଲ ନେଇକିନି ଗଲି, ଅନୁଗୁଳ ମେଡ଼ିକାଲ। ଅନୁଗୁଳ ମେଡ଼ିକାଲ ନେବା ଫଳରେ ଶିଶୁ ବିଭାଗ ଡକ୍ଟର କହିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ତୁରନ୍ତ ଆଡ଼ମିଟ୍ କର। ମୁଁ ଯେତେବେଳେ ଆଡ଼ମିଟ୍ କଲୁ, କହିଲେ ପୁଅର ଜଳୀୟ ଅଂଶ କିଛି ନାହିଁ, ତୁମେ ଏତେ ଦିନ ଯାକେ ରଖିଥିଲ କ'ଣ ପାଇଁ? ତେଣୁ ମୁଁ କହିଲି ଆଉ କ'ଣ କରିବି, ମୁଁ ଜାଣିପାରିଲି ହୋମିଓପାଥି ଔଷଧ ଦେଲି। ଗାଁ ଗହଳି ଲୋକ କହିଲେ ହୋମିଓପାଥି ଔଷଧରେ ଭଲ ହେବ। କହିଲେ ହୋମିଓପାଥି ଦେଇନି ହେଳା କରିବାରୁ ଏଇ ଅସୁବିଧା ହେଲା। ତେଣୁ ସାଙ୍ଗେ ସାଙ୍ଗେ ଚିକିତ୍ସା କଲି। 7 ଦିନ ପରେ ଯାଇକିନି ଦେହରେ ଜଳୀୟ ଅଂଶ ହେବାରୁ ପୁଅ ଦେହ ସୁସ୍ଥ ହେଲା। କହିବାର କାରଣ ହେଉଛି ଆଜି ମୋ ପୁଅର ଜନ୍ମଦିନ।
ଆଜି ଜନ୍ମଦିନ, ଆପଣଙ୍କୁ ଜନ୍ମଦିନ ଅଭିନନ୍ଦନ, ଶୁଭ ଜନ୍ମଦିନ। ତେବେ ଯାହା ହଉ, ଜନ୍ମଦିନରେ ଆପଣ ମହାପ୍ରଭୁଙ୍କ ଅଭିମୁଖୀ କରାଉଛନ୍ତି, ଭଗବତ ଅଭିମୁଖୀ କରାଉଛନ୍ତି, ଜଗନ୍ନାଥଙ୍କ ଦର୍ଶନ ରଖିଛନ୍ତି, ଇଏ ବଡ଼ ଭାଗ୍ୟର କଥା। ଆଉ ଆପଣଙ୍କର ପ୍ରତ୍ୟେକ ବର୍ଷ ହିଁ ବହୁତ ଉଜ୍ଜଳରୁ ଉଜ୍ଜଳ ଏବଂ ଉତ୍ତରୋତ୍ତର ଉନ୍ନତି ହେଉ, ଆମେ ଜୟ ଜଗନ୍ନାଥ ପରିବାର ତରଫରୁ ଏହା ହିଁ ମହାପ୍ରଭୁଙ୍କ ନିକଟରେ କାମନା କରିବୁ। ଆଉ ଅଗଣିତ ଜଗନ୍ନାଥ ପ୍ରେମୀ ମଧ୍ୟ ଆପଣଙ୍କ ପାଇଁ ଏଇ କାମନା କଲେଣି। ଆଉ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଚାହିଁବି କି ଖରାଦିନ ଆଗକୁ ଆସୁଛି, ଘର ସମ୍ମୁଖରେ ପାଣି ସବୁ ଜୀବଜନ୍ତୁଙ୍କ ପାଇଁ ରଖନ୍ତୁ, ଆପଣ ଭଗବାନ ଆପଣଙ୍କୁ ମଙ୍ଗଳ କରିବେ।
ବହୁତ ସୁନ୍ଦର।
ଆଉ ଗୋଟେ କଥା ହଉଛି, ମୋ ପୁଅର ଜନ୍ମଦିନ, ପୁଅର ହଁ, ତେଣୁ ଆଗକୁ ଆପଣ ପଦେ ଦିଅନ୍ତୁ, ଆପଣ ମଙ୍ଗଳ ରହିବେ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁ ସାର୍, ସବୁଦିନ ଦେଖୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଏ ସେ ପୁଅକୁ ପଠା, କ'ଣ ଧରି ଆ ଯା, ଠିଆ ଏଇଠି ଠିଆ। ହୁଁ, ଆଚ୍ଛା ବାପା ଶୁଣ, ନା କ'ଣ କହ?
ପିଙ୍କୁଲ ମିଶ୍ର।
ଆରେ ବା, ପିଙ୍କୁନ ମିଶ୍ର, ଟିକେ ଆଡ଼ିକି ଏପଟୁ ରହ ତ, ଧରିତା କାହିଁ ସେମିତି କାଉଳା ହଉଛୁ? କୋଉଠୁ ଆସିଛ ବାବା କହିଲ?
ଢେଙ୍କାନାଳ ଜିଲ୍ଲା କଙ୍କାଳ ଗ୍ରାମ।
କୋଉ କ୍ଲାସ ପାଠ ପଢୁଛ?
ପଞ୍ଚମ।
ପଞ୍ଚମରେ। ଆଚ୍ଛା, ତମେ ପାଠ ପଢାରେ ତମେ କେବେ ମହାପ୍ରଭୁଙ୍କୁ ଡାକିଛ?
ହଁ।
କ'ଣ ଡାକିଛ, କ'ଣ ଶୁଣିଛନ୍ତି କହିଲ?
ମୁଁ ପରୀକ୍ଷା
ବଡ଼ ପାଟିରେ, ବଡ଼ ପାଟିରେ।
ମୁଁ ପରୀକ୍ଷା ଟାଇମରେ ଡାକିଦେଲି, ହେ ଜଗନ୍ନାଥ, ମୋ ପରୀକ୍ଷାରେ ମତେ ପାସ୍
ପାସ୍ କରେଇଦେବା ପାଇଁ। ହଁ, ଆଚ୍ଛା, ତମ ସାଙ୍ଗମାନଙ୍କୁ କ'ଣ କହିବାକୁ ଚାହିଁବ କୁହ?
ମୋ ସାଙ୍ଗମାନଙ୍କୁ କହିବାକୁ ଚାହୁଁଛି ଯେ ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ ବୋଲି।
ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ। ତମେ ଜଗନ୍ନାଥଙ୍କୁ ଡାକ?
ହଁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
ଦେଖ ସବୁବେଳେ? କେତେବେଳେ ଦେଖ କହିଲ?
ସକାଳେ ଦେଖେ, ବାପା ଡ୍ୟୁଟି ଗଲା, ଆଉ ସନ୍ଧ୍ୟା ଟାଇମରେ ବାପା ଆଇଲା ପରେ ଦେଖେ।
ଆଚ୍ଛା, ପାଠ ପଢ ନା ଖାଲି ଟିଭି ଦେଖ?
ପାଠ ପଢି ସାରିଲା ପରେ ଦେଖେ।
ପାଠ ପଢି ସାରିଲା ପରେ ଟିଭି ଦେଖେ। କେତେ ସୁନ୍ଦର କଥା, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ହଉ, ହଁ ଦିଅ, ଆଉ ଏଥର ଯା, ବହୁତ ଖୁସି, ଯା ବାପା, ତୋର ଜନ୍ମଦିନ ଅଭିନନ୍ଦନ ସବୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଧରିକିରି ଠିଆ ହେଇଛି ଅଧଘଣ୍ଟା ହେଲାଣି, ତାକୁ ନ ଡାକିଦେଲେ ଡାକିଦେବା, ସେ ବିପଦ କହିଦେବ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ସନାତନ ନାୟକ।
କୋଉଠୁ ଆସିଛନ୍ତି?
ଔପଦା ବ୍ଲକ, ସୋର, ବାଲେଶ୍ୱର।
କ'ଣ ଅନୁଭୂତି ଅଛି?
ଅନୁଭୂତି ଜୀବନ ଭିତରେ ବହୁତ ଅଛି, 10 ବର୍ଷ 20 ବର୍ଷ ପୂର୍ବରୁ ବି ରହିଛି, ଅନେକ ଘଣ୍ଟା ଲାଗିବ। ମୋର ପଶ୍ଚିମବଙ୍ଗର ଗୋଟେ ବହୁତ
କହିଲା ବେଳକୁ ଆଖି ଜକେଇ ଯାଉଛି ମଉସାଙ୍କର। ମଉସା, ଅନୁଭୂତି ନ କହିଲେ ଆମେ କେମିତି ଜାଣିବା? ହଁ କୁହ।
ପଶ୍ଚିମବଙ୍ଗର ଗୋଟେ 90 ମସିହାର ମୋର ପଇସା ଅଟକି ଯାଇଥିଲା। ତେଣୁ ପଶ୍ଚିମବଙ୍ଗର ବଙ୍ଗାଳୀମାନେ କହିଲେ ତ ଜଗନ୍ନାଥ ଦେଖି କେମିତି ବାହାର କରିଦେବୁ। ସେ ଜଗନ୍ନାଥ ଦରବାରର ମୁଁ ରଥଯାତ୍ରା ଦିନ ମୁଁ ପଇସା ପାଇନି, ଆଉ ଆଉ ବାହୁଡ଼ା ଦିନ ମୋତେ ସେମାନେ ଅଭିନନ୍ଦନ ଜଣାଇଲେ। ହଁ, ପଇସା ଦେଇଦେଲେ, କହିଲେ ତୁମର ଜଗନ୍ନାଥର ଯୋଗ୍ୟତା ରହିଛି। ଆଉ ତ ବିଭିନ୍ନ ପ୍ରକାର ରହିଛି।
ନାଇଁ, ଜଗନ୍ନାଥଙ୍କର ଯୋଗ୍ୟତା ରହିଛି। ଯାହା ହଉ, କିଛି ନାସ୍ତିକ ଯଦି ଏକଥା ବି କହୁଛନ୍ତି, ଜଗନ୍ନାଥଙ୍କୁ ବି ଖୁସି ଲାଗିବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ।
ସବୁବେଳେ?
ହଁ, ଏବେ ମୋର ଘରଟା କରିଛି, ଟିକେ ବନ୍ଦ ହେଇଯାଇଛି ଟିଭିଟା। ତେଣୁ ନନ୍ଦିତା ଅଗ୍ରୱାଲା, ସୀତାରାମ ଅଗ୍ରୱାଲାକୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ପୁରୀ ଏ ପ୍ରଶାସନିକ ଡିପାର୍ଟମେଣ୍ଟକୁ ଅଭିନନ୍ଦନ ଜଣାଉଛି। କିଛି ଲୋକ ବେସାମାଜିକ କାମ କରୁଛନ୍ତି।
ଯା, ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। କଣ ରହିଛି ଅନୁଭୂତି, ଆସନ୍ତୁ ତାଙ୍କଠାରୁ ଜାଣି ନବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ, ଆଉ ଟିକେ ନା କୁହନ୍ତୁ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ, ଆସନ୍ତୁ, ନା କହିବେ ମା।
ମା ମୋର ମହାଲକ୍ଷ୍ମୀ, ବାପା ଜଗନ୍ନାଥ, ଗାଁ ମୋର ପୁରସ୍ତମ, ଘର ଶ୍ରୀକ୍ଷେତ୍ର।
କଣ ମା, ନା ଆପଣଙ୍କର କଣ?
ମହାଲକ୍ଷ୍ମୀ।
ଆଉ ବାପା ଜଗନ୍ନାଥ, ତାଙ୍କ ସ୍ୱାମୀ ହେଉଛନ୍ତି ଜଗନ୍ନାଥ। ଏ ମା ମହାଲକ୍ଷ୍ମୀ, ବାପା ଜଗନ୍ନାଥ। ଆଉ ନା ମା ସିନା ମହାଲକ୍ଷ୍ମୀ କହିବ, ଆଉ ନା ମହାଲକ୍ଷ୍ମୀ। ଆଚ୍ଛା, ତମର ମା ମହାଲକ୍ଷ୍ମୀ ନା ନା ମହାଲକ୍ଷ୍ମୀ?
ମା।
ମା କହୁନ। ଆଉ ତମ ନାଁ କଣ?
ମୋ ନାଁ ମମତାମୟୀ ବେହେରା।
ଆଚ୍ଛା, ଆଉ କୋଉଠୁ ଆସିଛ?
ଆସିଛି, ବହୁତ ଦୂରରୁ ଆସିଛି।
କାଇଁ ଏତେ ଖୁସି ଆଜି? କଣ ଅଧିକ କିଛି ମହାପ୍ରଭୁ ଦେଇଛନ୍ତି, ପାଇଛ ନା କଣ?
ପୂର୍ଣ୍ଣ ହେଇଯାଇଛି। ମୋ ବାପା ମାଆକୁ ମୋର ଯିଏ, ମୁଁ ତାଙ୍କୁ ଦର୍ଶନ ପାଇଛି।
ମାନେ ଖୁସିରେ କାନ୍ଦି ପକଉଛନ୍ତି ଆଜି। ଯାହା ମା ଖୁସିରେ କାନ୍ଦି ପକଉଛନ୍ତି, ମମତା ବାଣ୍ଟିଛନ୍ତି ଏବଂ ମହାପ୍ରଭୁ ମମତା ପ୍ରଦାନ କରିଛନ୍ତି। ଆଚ୍ଛା, କଣ ଅନୁଭୂତି ଅଛି କହିଲ ଟିକେ ମା?
ଅନୁଭୂତି, ମୋ ପିଲାଟି ଦିନରୁ ଭଗବାନଙ୍କୁ ବହୁତ ଭଲ ପାଏ। ଜଗନ୍ନାଥ ତାଙ୍କ ପାଇଁ ପାଗଳ ହେଇଯାଇଛି। ଜଗନ୍ନାଥ ମୋ ପାଇଁ ସବୁ କିଛି, ମୋ ଜୀବନ, ମୋ ଆତ୍ମା, ମୋର ପ୍ରତିଟି ମୁହୂର୍ତ୍ତରେ ସେ ରୁହନ୍ତି। ତାଙ୍କ ପାଇଁ ମୋର ପ୍ରତିଟି ମୁହୂର୍ତ୍ତ, ମୋ ନିଶ୍ୱାସ, ସପନ, ଜୀବନ, ଶୟନ, ଭୋଜନ ସବୁ। ମୋ ସାଙ୍ଗ ମତେ ଦେଖିକି କହିଲା, ତୁ ଯେମିତି ଜଗନ୍ନାଥଙ୍କ ବିଷୟରେ ପାଗଳ ହେଇଛୁ, ମତେ ସେମିତି ପାଗଳ କର। ମୁଁ ମହାପ୍ରଭୁକୁ ସେମାନେ ଆପଣଙ୍କ ଦ୍ୱାରା ସ୍ୱାଗତ ଚାହିଁଛି କହିଛି ମତେ ସେ।
କଣ ଏମିତି ମହାପ୍ରଭୁ କଲେ ଆପଣ ପାଗଳ ହେଇଗଲେ? ମହାପ୍ରଭୁ ତ ପାଗଳ ଗୁଡାକୁ ଭଲ କରନ୍ତି, ଆପଣଙ୍କୁ ପାଗଳ କରିଦେଲେ, କଣ ଏମିତି କଲେ କି?
ମୁଁ ଆପେ ଆପେ ଛୁଆଟି ମୂଳରୁ ଆପେ ଆପେ ମୁଁ ପ୍ରଭୁଙ୍କୁ ବହୁତ ଭଲ ପାଏ, ଭଜନ କରେ, ଗୀତ ଗାଏ, କାହିଁକି ମୁଁ ଜାଣିନାହିଁ, ଆପେ ଆପେ ବି ଗାଏ।
କଣ ଭଜନ ଗାଏ, ଗୀତ ଗାଏ? ଆପଣ କଣ ପ୍ରଫେସନାଲ ସିଙ୍ଗର?
ନା, ପ୍ରଫେସନାଲ
ତ ଭଜନ ଗୀତ ଏମିତି ମନ। ଆଚ୍ଛା, କଣ ଅନୁଭବ କରିଛନ୍ତି ଟିକେ ମହାପ୍ରଭୁଙ୍କୁ କୁହନ୍ତୁ, ଯାହାକି ତାଙ୍କ ସକାଶେ ଆପଣ ପାଗଳ ହେଇଯାଇଛନ୍ତି।
ମହାପ୍ରଭୁ ମତେ ଟିକେ ବହୁତ ଜିରୋ ବି ଥିଲି, ମୋର କିଛି ନଥିଲା, ପ୍ରଭୁ ସବୁ କିଛି ମୋର ପୂର୍ଣ୍ଣ କରିଛନ୍ତି, ପୂର୍ଣ୍ଣ ବି କରିବେ। ମୋ କୁଡ଼ିଆର ବି ମୁଁ ବହୁତ ଶାନ୍ତିରେ ରହିଛି ଭଗବାନଙ୍କ ପାଇଁ। ପ୍ରଭୁ ମତେ ସବୁ ଦଉଛନ୍ତି, ଯାହା ମୁଁ ଯେତେବେଳେ ଯାହା ଚାହେଁ ସେ ମତେ ଦିଅନ୍ତି। ମୋର ଯୋଉଟା ଦରକାର ଥାଏ, ଆଜି ଖାଇବା ଦରକାର ଥାଏ, ପ୍ରଭୁ ଖାଲି ମୋର ଦେଇ ଦିଅନ୍ତି, କିଛି ଥାଏନି ପୁଣି ସବୁ ଆସେ। ଏମିତି ମୋର ସବୁ କିଛି ପୂର୍ଣ୍ଣ। ମୋ ପୁଅ ମୋର କିଛି ନାହିଁ କି ପାଠ ପଢୁଛି, କେମିତି ପଢୁଛି ମୁଁ ଜାଣିନାହିଁ। ପୁଅ ଏଇ ପରୀକ୍ଷା ଦେଇଛି, କାଲି ପୁଅର ପରୀକ୍ଷା ଗଲା, ସେ ବି ସାଇନ୍ସ ପଢୁଛି, ସ୍ୱରର ପଇସା ନାହିଁ, ପ୍ରଭୁ ପଢଉଛନ୍ତି, କେମିତି ମୁଁ ଜାଣିନାହିଁ। ମୋ ମହାପ୍ରଭୁ ସବୁ ଦଉଛନ୍ତି ମତେ। ଏମିତି ସବୁ ମୋର ସୁଖ ଦୁଃଖର ସମ୍ପତ୍ତି। ମୋ ସ୍ୱାମୀ ରୁହନ୍ତି ବାହିରେ, କିଛି ବି ସମୟ ଥିଲା ଆମର କିଛି ନଥିଲା, ଟଙ୍କାଟେ ପଇସା ଆମର ନଥିଲା, ପ୍ରଭୁ ବି ମତେ ଧୀରେ ଧୀରେ ସବୁ କିଛି ଦେଲେଣି। ଆଉ ବି ଜୀବନ ମତେ ବହୁତ ସୁଖ ଦେବେ, ମୋର ବିଶ୍ୱାସ ମୋ ଜଗନ୍ନାଥଙ୍କ ପାଇଁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଆକାଶ ବିପଦ ତରିବା ପାଇଁ। କର୍ତ୍ତବ୍ୟ ପାଳନ ଯଶୋଦନ ଲେବେ ଦୁନିଆର କର୍ମବୀର, ଭାଗ୍ୟକୁ ଆଦରି କାପୁରୁଷ ନା ଦୁଃଖ ଭୁଞ୍ଜେ ବାରମ୍ବାର। ପିତା ମାତା ହିଁ ସବୁ କିଛି। ଇଏ ସବୁବେଳେ ସାରେ ସେ ମୁହୂର୍ତ୍ତ କୋଉ ମୁହୂର୍ତ୍ତର ମାନେ ନାହିଁ, ସବୁବେଳେ ସେଇ ଭଗବାନ ହିଁ ମୋର ସେଇ ସବୁବେଳେ ପ୍ରତିଟି ମୁହୂର୍ତ୍ତରେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ତାଙ୍କଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନା କହିବେ?
ମୋ ନାଁ ଅମୂଲ୍ୟ ଧୁରା, ଆମେ ସମ୍ବଲପୁର ଆସିଛୁ। ଆମ ନିଜର ଗାଁ ହେଉଛି ଗଞ୍ଜାମ।
କଣ ଅନୁଭୂତି ଅଛି?
କଣ ମୁଁ ତ ବହୁତ ଅନୁଭୂତି ଅଛି ଯେ ଗୋଟେ କହିବି।
ଗୋଟିଏ ଭଲ।
ହଁ, ଏ 20 ବର୍ଷ ତଳେ, 20, ହଁ, 20 ବର୍ଷ ତଳେ ମୋ ସ୍ୱାମୀକି ଏମିତି ଅବସ୍ଥା ହେଇଗଲା, ପାହାଡ଼ ଉପରୁ କାମ ନେଇଥିଲେ, ସେ ମେସିନ୍ ଭିତରେ ତାଙ୍କର ହାତ ପଶିଗଲା। କେତେ କଷ୍ଟରେ ଭଗବାନଙ୍କୁ, ସେ ଶିବଙ୍କୁ, ସେ ମା ଜଗନ୍ନାଥଙ୍କୁ ଡାକି ଡାକି, ସେ କାଳିଆ ବାଲିଆକା ମୁଁ ଡାକୁଥାଏ ବସି ଜଗା ଜଗା ବେଳେ। ମୁଁ ଯେତେବେଳେ ମୁଁ ନେଇଛି, ଇଏ ଗୁରୁ ନେଇଛି, ସେତେବେଳେ ତ ମୁଁ ଜଗା ବେଲି ଜାଣିଲି। ଖାଲି କାଳିଆ କାଳିଆ, ମୁଁ ପିଲା ବେଳଠୁ କାଳିଆ ଡାକେ। ଆଉ ମୋତେ ସବୁ ଭଲ ଦେଇଛନ୍ତି। ମୁଁ କାହାକୁ କାଳିଆକୁ ଜଗା କେବେ ନିନ୍ଦା କରିବିନି। ଛୁଆ ପାଞ୍ଚଟା ଦେଇଥିଲେ, ଗୋଟେ ପଳେଇଲା ଦୁନିଆରୁ, ଆଉ ଚାରିଟାକୁ ଦେଖନ୍ତୁ। ଏତିକି ମୋର ପ୍ରାର୍ଥନା।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ମୁଁ ବୋଲଛି, ଜଗନ୍ନାଥକୁ ଭକ୍ତି କର, ଜଗନ୍ନାଥକୁ ଡାକ, ହଁ, ଜଗନ୍ନାଥ ସିଏ ଆମର ପ୍ରଭୁ, ସିଏ ପିତା, ସିଏ ମାତା, ସିଏ ବନ୍ଧୁ, ଆମର ସବୁ ସିଏ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ସେ ଟିଭି ପାଖରୁ ଉଠୁନି ଆଜ୍ଞା, ତମକୁ ସବୁବେଳେ ଦେଖୁଛି। ସେ ପାଇଁ ତାଙ୍କେ କହିଲେ ଏ ମାସରେ ଯିବାନି, ମୁଁ କହିଲି କାର୍ତ୍ତିକ ମାସଠୁ ମୁଁ ମନେ କରୁଛି, ମୁଁ ଯିବି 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 ଏକା।
ଯାହା ହଉ, ଆସିଲ, ଦର୍ଶନ କଲ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ଜାଣିବା। ନିଆରା ଅନୁଭୂତି କ'ଣ ଅଛି ଆମର ଭକ୍ତଙ୍କର। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ଭବାନୀ ଦୋରା, ହୀରାକୁଦ। ଅନୁଭୂତି ଆଜ୍ଞା, ଜୀବନରେ ବହୁତ ଦୁଃଖ ପାଇଛି। ଆଉ 1982ରେ ମୋର ଗୋଟେ ଆକ୍ସିଡେଣ୍ଟ ହେଲା ହୀରାକୁଦ ସମ୍ବଲପୁରରେ। କିନ୍ତୁ ସାଇକେଲ, ନୂଆ ସାଇକେଲ ଗୁଣ୍ଡ ହେଇଗଲା, ମୁଁ ଗୋଟେ ସାଇଡ଼୍ ପଡ଼ିଲି, କିନ୍ତୁ ବଞ୍ଚିଗଲି। ଏଇଟା ଜଗନ୍ନାଥ ମୋତେ ରକ୍ଷା କରିଛନ୍ତି, କୋଟି କୋଟି ପ୍ରଣାମ କରୁଛି।
କେମିତି କ'ଣ ଆକ୍ସିଡେଣ୍ଟ ହେଲା?
ମୋ ସାଇକେଲରେ ଯାଉଥିଲି, ସେପଟେ ବାଇପାସ୍ ଜଣେ ଦୁଇଟା ଟ୍ରକ୍ ଗଲା ପରେ ସେ ଟ୍ରକ୍ ଆସିକି ପଛଆଡ଼େ ମାରିଦେଲା। ମାରିଲା ପରେ ମୁଁ ଗୋଟେ ସାଇଡ଼୍ ପଡ଼ିଗଲି, ସେଇଟା ନଦୀ ଆଡ଼ୁ ଖସିଗଲା ଟ୍ରକ୍ଟା। ତାପରେ ମୋତେ ପୋଲିସ ନେଇକିରି ଥାନାକୁ ନେଇକି ମେଡ଼ିକାଲ ନେଇକିରି ଗଲେ। ମେଡ଼ିକାଲରେ ମୋର ମାଡ଼ ଫାଡ଼ କିଛି ହେଇନି, କିନ୍ତୁ ଯାହା ହେଇଛି ଭଲ ହେଇଗଲା।
ମାନେ ଟ୍ରକରେ ମାଡ଼ ହେଇକି ଆପଣଙ୍କର?
ଟ୍ରକ୍ ସାଇକେଲ ପୁରା ଗୁଣ୍ଡ ହେଇଗଲା, ସାଇକେଲ କିଛି ବଞ୍ଚିଲାନି, ନୂଆ ସାଇକେଲ।
ଇଏ ବି ଗୋଟେ କଥା, ହାତୀ ଯେମିତି ପିମ୍ପୁଡ଼ିକି ଚକଟି ଦିଏ, ପିମ୍ପୁଡ଼ିର କିଛି ହୁଏନି, ଟ୍ରକ୍ ମାଡ଼ ହେଲା, ମହାପ୍ରଭୁ ରକ୍ଷା କଲେ। ଆଉ ସତ କଥା ଇଏ, ନହେଲେ ଟ୍ରକ୍ ମାଡ଼ ହେଲେ ଅବସ୍ଥା ଯାହା ହେବା କଥା। ଆରେ ସାଇକେଲ ସାଧାରଣ ଝୁଣ୍ଟି ପଡ଼ିକି ପଡ଼ିଗଲେ, ଆମର ଗୋଟେ ଭଲ କଥା ଅଛି ଭକ୍ତଚରଣ ଦାସଙ୍କ ଭାଷାରେ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ। ଝୁଣ୍ଟି ପଡ଼ିଲେ ଉଠିବା ଅସମ୍ଭବ, କିନ୍ତୁ ମହାପ୍ରଭୁ ଏମିତି କଲେ ଯେ ଟ୍ରକ୍ ମାଡ଼ ହେଲା କ'ଣ, ଟ୍ରକ୍ ସେ ଫୁଲ ଭଳି ଲାଗିଛି, ଆଉ ମୋ ସାଙ୍ଗରେ କିଛି ହେଇନି, ଔଷଧ ପତ୍ର ହେଲା, ଭଲ ହେଇଗଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଚାହୁଁଛି ଜଗନ୍ନାଥ ସତ୍ୟ, ଆଉ ସତ୍ୟ ହିଁ ଈଶ୍ୱର। ସବୁ ସମସ୍ତେ ଜଗତର କଲ୍ୟାଣ ହଉ, ସମସ୍ତେ ଜଗନ୍ନାଥଙ୍କୁ ଭରସା ରଖନ୍ତୁ। ଜଗନ୍ନାଥ ହିଁ ଆମର ଦେବତା, ଆଉ ଜଗନ୍ନାଥ ଜଗତର ସମସ୍ତଙ୍କର ମଙ୍ଗଳ କରନ୍ତି, ଏତିକି। ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ହଁ ଦେଖନ୍ତୁ, ସକାଳୁ, ଆଉ ସକାଳୁ ଦେଖେ, ଫେର 10ଟାରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ତାଙ୍କ ଠାରୁ ଜାଣି ନବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ସାର୍?
ଶ୍ୟାମସୁନ୍ଦର ପଟ୍ଟନାୟକ, ମୁଁ ପାହାଳ ଭୁବନେଶ୍ୱରରୁ ଆସିଛି।
ଶ୍ୟାମସୁନ୍ଦର ପଟ୍ଟନାୟକ, ପାହାଳ, ଭୁବନେଶ୍ୱର। ସାରେ ଶିରାଉଡ଼ା ଲଗେଇ ଦେଇଛନ୍ତି ଏଇଠି ଦେଖନ୍ତୁ, ନାଇଁ ଝାଳ ହଉ ଇଏ ହେଲାନି କି ଆଉ କ'ଣ, ପାହାଳ କଥା ମନେ ପଡ଼ିଗଲା ତେଣୁ। ଆଚ୍ଛା ହଉ ସାରେ, କ'ଣ ଅନୁଭୂତି ରହିଛି?
ରିସେଣ୍ଟଲି ମୋର ଏଇ ଫେବୃଆରୀ ମାସ 7 ତାରିଖରେ ଗୋଟେ ଅଟୋ ବାଡ଼େଇ ଦେଲା, ମୋ ହାତ ଭାଙ୍ଗିଗଲା। ଆଉ ସେ ଯାହା ଅବସ୍ଥା ବାଡ଼େଇଲା, ମୁଁ ବେଶୀ କିଛି ହେଇନି। ଠାକୁର ମୋତେ ଜୟ ଜଗନ୍ନାଥ ପ୍ରଭୁ ରକ୍ଷା କରୁଛନ୍ତି, ଇଏ ମୋର ଅନୁଭୂତି। ମୋର ଆଖି ଗୋଟେ ଖରାପ ହେଇଥିଲା ଜାନୁଆରୀ ଡିସେମ୍ବର ମାସରେ, ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋର ଆଖିଟା ଭଲ କଲେ। ଆଖି ଗୋଟା ଆଖିକି ଦେଖାଯାଉନଥିଲା ଆଜ୍ଞା। ଜଗନ୍ନାଥ ହେଉଛନ୍ତି ଆମ ବିଶ୍ୱର ଠାକୁର, ତାଙ୍କ ବିନା ଅନ୍ୟ ଗତି ନାହିଁ। ତାଙ୍କୁ ଡାକିଲେ ସେ ସମସ୍ତଙ୍କୁ ରକ୍ଷା କରନ୍ତି, ସମସ୍ତଙ୍କର ସାହା ଭରସା ଏବଂ ବାପା ମା ଆଉ ସବୁ କିଛି।
ଆପଣ କ'ଣ କରନ୍ତି?
ମୁଁ ଚାକିରି କରିଛି ଭୁବନେଶ୍ୱର ଓଡ଼ିଶା ମାଇନିଂ କର୍ପୋରେସନ।
ଓଡ଼ିଶା ମାଇନିଂ କର୍ପୋରେସନରେ, ଭଲ ଜାଗାରେ ଆଉ ନାହିଁ କି? ଆଚ୍ଛା ହଉ, ଚାକିରି କାଳ ଭିତରେ ଏବେ ଆଉ ରିଟାୟାର୍ଡ କେତେ ବର୍ଷ ଅଛି?
ରିଟାୟାର୍ଡ ଏ ଡିସେମ୍ବର 2024ରେ ରିଟାୟାର୍ଡ।
ଏଇ ବର୍ଷ ରିଟାୟାର୍ଡ କରିଯିବେ। ହଁ ହଉ, ଭୌତିକ କାର୍ଯ୍ୟରୁ ଅବସର ନେବେ, ପରମାର୍ଥିକ କାର୍ଯ୍ୟରେ ମନ ଲଗେଇବେ, ସେଥିରୁ ତ ରିଟାୟାର୍ଡ ନାହିଁ। ଆଚ୍ଛା, ଏ ଚାକିରି କାଳ ଭିତରେ ଆପଣ ମହାପ୍ରଭୁ କେମିତି କ'ଣ ଅନୁଭବ କରିଛନ୍ତି କହିଲେ?
ନା, ମହାପ୍ରଭୁ ସବୁ କିଛି ଦେଇଛନ୍ତି। ମୋତେ ଚାକିରି ଖଣ୍ଡେ ମୁଁ ଠାକୁରଙ୍କୁ ଡାକିଥିଲି, ଠାକୁର ଚାକିରି ଟିକେ ଦେଇଛନ୍ତି, ମୁଁ ଭଲରେ ଚଳିଲି, କିଛି ଅସୁବିଧା ନାହିଁ। ଆଉ ଏମିତି କଥା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖେ। କେତେବେଳେ ସନ୍ଧ୍ୟାବେଳେ ଦେଖେ, ଟାଇମ୍ ପାଇଲେ ଇଏ ଦେଖେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ବାର୍ତ୍ତା ଦେବାକୁ ଚାହୁଁଛି ଯେ ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ଠାକୁର। ତାଙ୍କୁ ଯେଉଁଠି ଥାଅ, ଯେଉଁଠି ବି ଥାଅ, ଯେତେବେଳେ ଡାକ, ସେ ସମସ୍ତଙ୍କ ଦୁଃଖ ଶୁଣିବେ। ଆଉ ସମସ୍ତେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ଜୟ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, ଆଉ ପିତାମାତାଙ୍କ ସେବା କରନ୍ତୁ, ଆଉ ଗୁରୁ ବ୍ରାହ୍ମଣ ଏସବୁଙ୍କୁ ସେବା କରନ୍ତୁ, ଅସମ୍ମାନ କରନ୍ତୁ ନାହିଁ। ଆଉ ପିତାମାତା ହେଉଛନ୍ତି ବଡ଼ ଦେବତା ସବୁଠୁ, ତାଙ୍କୁ ସେବା କରନ୍ତୁ ଆଉ କଲ୍ୟାଣ ଲାଭ କରନ୍ତୁ। ଆପଣଙ୍କର କିଛି ଆଉ ଜୟ ଜଗନ୍ନାଥଙ୍କୁ ଡାକନ୍ତୁ, କିଛି ଆପଣଙ୍କର ଅସୁବିଧା ରହିବନି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣି ନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା?
ମଳୟ କୁମାର ପାଣିଗ୍ରାହୀ, ଜିଲ୍ଲା କୋରାପୁଟ, ଜୟପୁର ସହରରୁ ଆସିଥିଲି ମୁଁ।
ମଳୟ କୁମାର ପାଣିଗ୍ରାହୀ, ଜୟପୁର, କୋରାପୁଟ ଜୟପୁର। ହଁ, ହୋଟେଲ ହ୍ୟାଲୋ ଜୟପୁର।
ଆଜ୍ଞା।
କାଜୁ ସବୁ ଶସ୍ତା ସେଠି କ'ଣ?
ଆଜ୍ଞା, କାଜୁ ଶସ୍ତା, ଆପଣଙ୍କର କୋରାପୁଟ କଫି ବି ବିଶ୍ୱ ପ୍ରସିଦ୍ଧ।
ପୁରା ବିଶ୍ୱ ପ୍ରସିଦ୍ଧ କୋରାପୁଟ କଫି, ଆଉ ଆସାମ ଚା ହେଲେ କୋରାପୁଟ କଫି। ଆଚ୍ଛା ହଉ, ହଁ, କ'ଣ କେମିତି ଆଉ କ'ଣ କେମିତି?
ଆଜ୍ଞା, ମୁଁ ଭଗବାନଙ୍କୁ ଦିନେ କ'ଣ ବିଶ୍ୱାସ, ଭଗବାନ ବୋଲି ପ୍ରତି ବିଶ୍ୱାସ ଥିଲା ମୋର। ଏଇ କିଛିଟା ବର୍ଷ ପ୍ରାୟ ବର୍ଷେ 2 ବର୍ଷ ହିଁ ହେବ, ମୋ ଅନୁଭୂତିଟା ଏମିତି ହେଇଗଲା, ଏଇ ଯେଉଁ 2022ରୁ 2023 ପ୍ରାୟ ସମୟ କାଳ ବହୁତ ଖରାପ ଚାଲିଥାଏ ମୋର, ମନ ମୋର ଅସ୍ଥିର ରହିଗଲା। ମୋ କଥାକୁ ନେଇକି ମୋ ଘରେ ମୋ ପ୍ରାୟ ଚିନ୍ତିତ ରହିଲେ, ମୋ ପରିବାରର ଯିଏ ବି ହଉ ସଦସ୍ୟ, ମୋ ବାପାଙ୍କୁ କୁହନ୍ତୁ, ମୋ ମମି କୁହନ୍ତୁ, ମୋ ଘରର ଅଜା ଆଈ କୁହନ୍ତୁ, ପ୍ରାୟ ସବୁ ଚିନ୍ତିତ ରହିଲେ। ମୋ ପୁଅ ଆଗାମୀ ଭବିଷ୍ୟତକୁ ନେଇକି ବହୁତ ଚିନ୍ତିତ ରହିଗଲା। ସେଇ ଭିତରେ ବହୁତ ବହୁତ ଖରାପ ଖରାପ କାମ ଯାଇ ମୋ ସହିତ ବହୁତ ହେଇଗଲା। ତା ସତ୍ତ୍ୱେ ମୁଁ ଏମିତି ଦିନେ ରାତି ଶୋଇଥିଲି, କିଛି ନାହିଁ, ଏମିତି ଫୋନ୍ ଦେଖୁ ଦେଖୁ ଜଗନ୍ନାଥ ଠାକୁରଙ୍କୁ ଏମିତି ଦେଖିଲି। ତା ଯେଉଁ ଦେଖିଲା ପରେ ତାପରେ ସେଇ ଦିନଠୁ ତା ମନମୁଗ୍ଧ ଯେଉଁ ହେଇନା, ତାକୁ ଯାହା ସେଇଦିନ ମୁଁ ଥରେ କହିଲି ମୁଁ ତାକୁ, ଭଗବାନ ଦେଖ ଯାହା ହେଲା ମୁଁ ତୋ ଶରଣରେ ତ ଯାଇପାରିଲିନି, ବାସ୍ ଏତିକି ଦୂରରେ ଥାଇକି ତତେ ଏଇ ଗୋଟେ ଜିନିଷ ହିଁ କହୁଛି ତତେ କି ବାସ୍ ତୁ ଆଜିଠୁ ତୁ ମୋର ମୁଁ ତୋର, ଆଉ କିଛି ତତେ ମାଗୁନି, ତୁ ଆଜିଠୁ ମୋର ମୁଁ ତୋର। ବାସ୍ ସେଇ ଦିନଠୁ ମୋର ଏମିତି ଭାଗ୍ୟ ପରିବର୍ତ୍ତନ ଚେଞ୍ଜ ହେଲା। ମୋ ମନ ଅସ୍ଥିର ଯେଉଁ ଅସ୍ଥିର ରହୁଥିଲା ତାହା ଧୀରେ ଧୀରେ ସ୍ଥିର ହେବାକୁ ଲାଗିଲା। ମୋ ବାପା ମୋ ପ୍ରତି ଯେଉଁ ଆଶା ବିଶ୍ୱାସ ରଖିଥିଲେ ସେଇ ଆଶା ବିଶ୍ୱାସ ପୁଣି ଥରେ ଫେରି ଆସିଲା। ମୋ ମା ମୁଁ ଯାହା ଚାହୁଁଥିଲି ତାହା କରିବାକୁ ମୋ ଘରେ କିଛି ମନା କଲେନି। ତାପରେ ସବୁ ଜିନିଷ ଧୀରେ ଧୀରେ ଭଲ ହେବାକୁ ଚାହିଁଲା। ମୁଁ ଖାଲି ବସ୍ ଏତିକି କହିଥିଲି କି ଭଗବାନଙ୍କୁ, ଭଗବାନ ତୁ ମୋତେ କିଛି ଦେଖନା, ମୋ କିଛି ଦରକାର ବି ନାହିଁ ମୋତେ, ନା ତ ଅମୂଲ୍ୟ ସମ୍ପତ୍ତି ତୋର ଦରକାର ନାହିଁ, ଆଉ କିଛି ଆଶୀର୍ବାଦ ବସ୍ ଏତିକି କରେ କେମିତି ଭବିଷ୍ୟତରେ ମୋର ଆଗାମୀ ଭବିଷ୍ୟତ କେମିତି ଉଜ୍ଜଳ ହେବ। ଏଇନା ତାହା ହିଁ ଦୟାରୁ କହିବି, ତାହା ହିଁ ଦୟାରୁ ଭଲ ଚାକିରିଟେ ମୋତେ ପ୍ରାପ୍ତ ହେଇଛି ଆଜ୍ଞା।
ଆରେ ବାহ, ଆଗରୁ ମାନୁନଥିଲ ନା ଭଗବାନଙ୍କୁ? ଟିକେ ହାତ ମିଳେଇଲ ମୋ ସାଙ୍ଗରେ ଭାଇ, ହାଇ ହାଲୋ ତ କରିବା କଥା ନା, ହାତ ମିଳେ। ଆମେ ଆଗରୁ ଏ ମାନୁନଥିଲେ, ଯିଏ ନ ମାନିବ ମହାପ୍ରଭୁ ତା କଥା ବୁଝିବେ, ଠିକ କଥା ନା?
ବାସ୍ ଏତିକି କହିଲି, ଆଜିରୁ ତୁ ମୋର ମୁଁ ତୋର ଭଗବାନ, ଆଉ କିଛି ଦରକାର ନାହିଁ ମୋତେ।
ଆଚ୍ଛା, ବର୍ତ୍ତମାନ ଚାକିରି କୋଉ ଡିପାର୍ଟମେଣ୍ଟରେ କୋଉଠି କରିଛନ୍ତି?
ଆଜ୍ଞା, ମୋର ଗୋଟେ NGO ସଂସ୍ଥାଟେ, ମୁଁ ଏଗ୍ରିକଲଚର ପାଠ ପଢୁଛି ପାରଳାଖେମୁଣ୍ଡିରେ। ମୁଁ ଏଇନା ସେଇଟା ମୋର ଫୋର୍ଥ ଇୟର ଲାଷ୍ଟ ସେମିଷ୍ଟାର ଚାଲିଛି। ଏଇନା ମୁଁ ଏଇ ଭିତରେ 3-4ଟା ମୁଁ ଜବ୍ ଇଣ୍ଟରଭ୍ୟୁ ଦେଇକି ମୁଁ ପାଇଲିନି। ମୁଁ ଶେଷକୁ ଆଉ ଗୋଟେ ଜୋର ଦେବାକୁ ଗଲି, ତା ଯିବା ଆଗରୁ ଗୋଟେ କହିଲି, ଭଗବାନ ତୁ ଏଇନା ବି ମୋତେ ଏଇ ମୁହୂର୍ତ୍ତରେ ବି ମୋତେ ପଛକୁ ଠେଲି ଦେନି, ତୁ ବାସ୍ ମୋତେ ଏତିକି ଦେଖିଦେ, ତୋର ଆଶୀର୍ବାଦ ଖାଲି ଦେଇକି ଯା, ମୁଁ ଏଇନା ଯାଉଛି ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ। ବାସ୍ ସେତିକି କହି ଯାଇଥିଲି। ମୋ ସାଙ୍ଗେ ସାଙ୍ଗେ ମୁଁ ଇଣ୍ଟରଭ୍ୟୁ ମୋର ଭଲ ବି ଯାଇନଥିଲା ସେ ଇଣ୍ଟରଭ୍ୟୁ, ମୁଁ ବାସ୍ ଭଗବାନଙ୍କୁ ଡାକିକି ଯାଇଥିଲି। ତାପରେ କିଛିଟା 7 ଦିନ 8 ଦିନ ମଧ୍ୟରେ ମୋତେ ସେ କମ୍ପାନୀରୁ ଫୋନ୍ ଆସିଲା।
ମହାପ୍ରଭୁ ଚାହୁଁଛନ୍ତି ଆଉ ସେଥିରୁ କ'ଣ ମିଳିବ ନାଇଁ କି? ମହାପ୍ରଭୁ ଚାହିଁଛନ୍ତି ନାଇଁ?
ମହାପ୍ରଭୁ ନୁହଁ, ସେ ତାର ଯୋଉ ତେରଛା ନଜର ବି ନା ଜଣଙ୍କ ଉପରେ ପଡ଼ିଗଲା, ତା ଭାଗ୍ୟ ପରିବର୍ତ୍ତନ ଆଜ୍ଞା।
ଯାଦୁ ହେଇଗଲା ପୁରା।
ପରିବର୍ତ୍ତନ ଯୋଉ କୁହାଯାଏ ନା, ପରିବର୍ତ୍ତନ ମୁଁ ନିଜକୁ ନିଜେ ଦେଖିଛି ଆଜ୍ଞା। ତା ମନମୁଗ୍ଧ ମୁଁ ଏତେ ଦିନରୁ ଆସିବି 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 କହି ଆସିପାରିଲିନି ମୁଁ। ଏମିତି ହଠାତ୍ ପ୍ରାୟ ମୁଁ ତିରୁପତି ମନ୍ଦିର ଯିବାକୁ ଏମିତି
ଏବେ ତ ଆପଣ ଆସିବେ, ଖାଲି ଆସିପାରୁନି କହିବେନି, ଆସିବେ ଆସିବେ ଆସିବେ, ଖାଲି ଆସିବେ, ଏଥର ଆସିବେ।
ହଁ, ଏଇନା ମୁଁ ରଖିପାରିବିନି ନିଜକୁ। ସେଇ ଠାକୁରକୁ ଏଇନା ଦେଖିଲା ପରେ ମୋ ଯୋଉ ଆଖିରୁ ଲୁହଟା ବାହାରିଲା ନା ଆଜ୍ଞା, ମୁଁ ନିଜକୁ କହ ସମ୍ଭାଳି ପାରିବିନି।
ଯାଦୁଗର, ବିଶ୍ୱର ସବୁଠୁ ବଡ଼ ଯାଦୁଗର ପୁରା ଯାଦୁ ଲଗେଇଦେଲା, ତିରିଛି ନଜର ମେ ହେ ଯାଦୁ। ହଁ,
ମୋ ଘରଠୁ ପ୍ରାୟ 600 କିଲୋମିଟର ତା ଦୂରତା, କିଛି ନା 600 କିଲୋମିଟର, ମାତ୍ର 600 କିଲୋମିଟର। ହଜାର ହଜାର ଟଙ୍କା ବାକି ପ୍ରାୟରୁ ଆମେ ଉଡ଼େଇ ଦେଉଛୁ, ତା ପାଖେ ଆସିପାରିବୁ ବୋଲି ଆସିପାରୁନୁ ଆଜ୍ଞା। କିଛି ନାହିଁ, ତିରୁପତିରୁ 1500 କିଲୋମିଟର ତା ପର୍ଯ୍ୟନ୍ତ ମୁଁ ଏମିତି ଡାକିଲା ସେ, ସେଇ ତୀର୍ଥସ୍ଥାନ ଦର୍ଶନ କରି କରି ମୁଁ ତା ସାଙ୍ଗେ ପହଞ୍ଚିଗଲି ଆଜ୍ଞା। କିଛି ତାକୁ ଆପଣ କିଛି କହିବେନି, ବାସ୍ ଥରେ କହିବେ ଆଜ୍ଞା, ସେ ଆଜିଠାରୁ ଆପଣଙ୍କର, ଆପଣ ତାର, କିଛି ନାହିଁ। ତାକୁ ବାରମ୍ବାର କିଛି ମାଗିବେନି, ଥରେ କହିବେ ତାକୁ। ସେ ବା ଜଗତର ନାଥ, ସେ ମାନେ ଜଗତର ନାଥ ସିଏ, ମାନେ ବୁଝିପାରୁଛନ୍ତି ଆଜ୍ଞା। ମୁଁ ଏଇନା ବି ମୋ ନିଜ ମା, ମୋ ଆଈ ବସିକି ଦେଖୁଥିବେ। ସେ ମୋ ଭକ୍ତଙ୍କ ଅନୁଭୂତିରେ ତ ଅନୁଭୂତି କହିକି ଆସିବୁ ବୋଲି ମୋତେ ସେଇମାନେ ପଠେଇଛନ୍ତି।
ଜଣେ ନିଜ ମା ଆଉ ଜଣେ ବାହାର ମା ଅଛନ୍ତି?
ମୋ ମମି, ମୋ ମମିଙ୍କର ମା।
ମମିଙ୍କର ମା, ମାନେ ମା ପୁଣି ମମିଙ୍କର ମା। ମା ଆଈ ଦେଖନ୍ତି ନାଇଁ କି?
ସନ୍ଧ୍ୟାବେଳେ ବି ଆପଣଙ୍କ ଯୋଉ ଅନୁଭୂତି ନମିତା ମ୍ୟାଡ଼ାମଙ୍କର ଯୋଉ ଚାଲିଛି କାର୍ଯ୍ୟକ୍ରମଟା, ସେ ଦୁଇ ମାନେ ପ୍ରତ୍ୟେକ ସକାଳୁ ବି ଦେଖେ, ଏଇ 12:30ରେ ବି ଦେଖେ, ସନ୍ଧ୍ୟା 5ଟା 5:30ରେ ଯେତେବେଳେ ଆପଣ ଯୋଉ ଚ୍ୟାନେଲଟା ଅଛି ସେଇ ନମିତା, ହଁ, ଏଇନା ବି ଦେଖୁଛନ୍ତି ଏଇ।
ଆଜ୍ଞା, ଦେଖୁଛନ୍ତି। ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ନାତି ଆଉ କେମିତି କହୁଛନ୍ତି ପୁଅ।
ଆଜ୍ଞା, ବାସ୍ ଏତିକି କହିବି, ମୋର କିଛି ଦରକାର ନାହିଁ ପ୍ରଭୁ ତୋ ପାଖରେ। ତୋ ଲୀଳା ଦେଖି ସାରିଲି ମୁଁ, ଆଉ କିଛି ଦେଖିବାର ନାହିଁ। ମୁଁ ମୋ ପରିବାରକୁ ଖୁସିରେ ରଖେ, ମୋ ବାପାଙ୍କୁ, ମୋ ମାଆଙ୍କୁ, ମୋ ମମିକୁ ଖୁସିରେ ରଖେ, ମୋ ଅଜା ଆଈକୁ ଖୁସିରେ ରଖେ। ମୁଁ କେମିତି ଆଗାମୀ ଭବିଷ୍ୟତରେ ମୋ କିଛି ଥାଉ ନଥାଉ, ବାସ୍ ଏତିକି କହିବି ତ ମୋ ଭବିଷ୍ୟତରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା। ମା ଟିକେ ସିଧା ଠିଆ ହେବେ। ହଁ, କୁହ ମା, ସିଧା ସେପଟକୁ ଚାହିଁକି। ହଁ, ମାଟା ଭାରି ବୁଝିଆ ମାଟି। ମା, କୋଉଠୁ ଆସିଛ?
ଆମର ଏଟା ହନୁମାନ ଦ୍ୱାର ଆମେ ଥିଲୁ ଧେରାକୋଟରେ, ଏବେ ଘର କରି ରହିଲୁ, ଧେରାକୋଟରେ ଘର କରି ରହିଲୁ।
ଏଇ ହେରାଗୌରୀ ସାହିରେ?
ଧେରାକୋଟ।
ହେରାକୋଟ କୋଉଠି ସେଇଟା?
ବଡ଼ଦାଣ୍ଡ, ବଡ଼ଦାଣ୍ଡ।
ବଡ଼ଦାଣ୍ଡ କୋଉଠି? ପୁରୀରେ ବା ବଡ଼ଦାଣ୍ଡ ଯୋଉଠି ରଥ ଚାଲୁଛି?
ହଁ।
ନା ଆଉ କୋଉଠି?
ନାଇଁ, ଧେରାକୋଟ।
ସେଇଟା କୋଉଠି? ଆସିକାରେ?
ନାଇଁ, ଧେରାକୋଟ, ଧେରାକୋଟ।
ଆରେ ହେରାକୋଟ ଆସିକାରେ ଟି? ଆରେ ହଁ, ତମ ନାଁ କଣ ମା?
ମନାସ ଦାସ, ମନାସ ଦାସ।
ମନାସ ଦାସ। ଆଉ କଣ ମନାସିଛ ମହାପ୍ରଭୁଙ୍କ ପାଖରେ?
ମୁଁ ଆମ ଝିଅ ଧରି ଆଇଲି। ମତେ ତାକୁ ଗାଳି କରି କରି ମତେ ତା ନନା ଆଣିଲେ। ପିଲା ବତି ଅନ୍ତେ ଛାଡ଼ିଲୁ କାଣା ଆଣିଲି ବୋଲି ମୁଁ ମୁଣ୍ଡିଆ ମାରିଲି, ଭାଇ ତମ ଜାଗାକୁ ମୁଁ କେବେ ଆଉ ଆଇବିନି। ଏ ବର୍ଷ କହିଲି ବୁଢ଼ୀ, ଆର ବର୍ଷ ଧେରାକୋଟ ଆଣିଲେ। ମୁଁ ସବୁବେଳେ ଦର୍ଶନ କରିବାକୁ ଯାଉଛି। ଆଉ ମତେ ସବୁ ଅଛି, ଘର ଯୋଡ଼େ କରିଦେଲେ, ନାତି ଦେଲେ, ମୋ ପରିବାର ସବୁ ଭଲ। ମୋ ପରିବାର କେମିତି ଭଲ ଥାନ୍ତୁ।
ଆଜି ଦିଅଁ ଦେଖିଲ?
ହଁ।
ଦେଖିଲ?
ଜଗନ୍ନାଥରେ।
ଦେଖିଲ?
ହଁ।
କଣ ତାଙ୍କୁ କହିଲ କିଛି ନା କହିଲନି?
ମୁଁ ଏମିତିଆ ସବୁ କହିଲି ତାଙ୍କୁ।
କହିଲ, ସେ କଣ କହିଲେ?
ଯା ଭଲ ରହ, ଭଲ କର, ମତେ ଶରଧା ବାଲି ହାତେ, ଆଉ କିଛି ଦରକାର ନାହିଁ।
ଶରଧା ବୋଲେ ହାତେ ନେଇଯିବ? ଆଉ ସମସ୍ତେ ତ ହାତେ ହାତେ ନେଇଯିବ, ରଥ କୋଉଠି ଗଡିବ? ଆଉ ସମସ୍ତେ ଶରଧା ବାଲି ହାତେ ଦରକାର।
ମଙ୍ଗଳ କଥା ତ ମୋ ପିଲା ନା ଥାନ୍ତୁ, ମୁଁ ହେଲେ କେବେ ଆସିପାରି।
ହଉ ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯା ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ, ସ୍ୱାଗତ। ନା କହିବେ ମା? ଗୋଟେ ମିନିଟ, ସିଧା, ହଁ, ସିଧା ରୁହନ୍ତୁ। କୁହନ୍ତୁ, ନା କୁହନ୍ତୁ।
ମୋ ନାଁ ହେଲା ସୁକାନ୍ତି ମହାରଣା, ମୁଁ ଆରଳରୁ ଆସିଛି।
ସୁକାନ୍ତି ମହାରଣା, ଆରଳ। କୋଉଠି ସେଇଟା?
ଆରଳ ନରସିଂହପୁର, ରୁଆ ଛକ ଯୋଉ ଆରଳ, ସେଇଠି ଆରଳ।
ନରସିଂହପୁର କୋଉ ନରସିଂହପୁର? କଟକ ନରସିଂହପୁର ନା ପୁରୀ ନରସିଂହପୁର?
ପୁରୀ ନରସିଂହପୁର।
କହିବ ପୁରୀ ନରସିଂହପୁର। ପୁରୀ ଲୋକ ଯଦି ଆମକୁ କଟକ କୁଆଡେ କୁଆଡେ ବୁଲେଇବ, ଆମେ କେମିତି କୁଆଡେ ଯିବୁ କହିଲ? କଣ ହଉ ଚାଲ। ମା, କଣ ଅନୁଭୂତି ରହିଛି କୁହ?
ଅନୁଭୂତି, ଶାଶୁଙ୍କ ଦେହ ଭଲ ନଥିଲା। ଏବେ 8-10 ଦିନ ତଳେ ପଞ୍ଚାୟତ ମେଡ଼ିକାଲ ଚନ୍ଦନପୁର ଆଣିଲି। ସେଦିନ ମାନେ ଭଲ ଲାଗିଲା, ଘରକୁ ନେଲି। ପୁଣି ଆଣିଲି ବଡ଼ ମେଡ଼ିକାଲ। ବଡ଼ ମେଡ଼ିକାଲରୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆଉ ଏକ୍ସରେ ରିପୋର୍ଟରୁ ବାହାରିଲା ଯେ ଶାଶୁଙ୍କର ନାଡ଼ାତକ ସବୁ ଜାମ୍ ହେଇଯାଇଛି, ଅପରେସନ ଇମିଡ଼ିଏଟଲି ଆଉ କଟକ ନେଇଯିବାକୁ। ସେଇଠି ଜଗନ୍ନାଥଙ୍କ ତୁଳସୀ ରଖିଥାଏ। ମନ ଭିତରେ ବହୁତ କଷ୍ଟ ହେଲା। ମୁଁ କହିଲି, ପ୍ରଭୁ, ମୋ ନା ଧନ ବଳ ଅଛି ନା ଜନର ବଳ ଅଛି, ମୋତେ ଏ କଷ୍ଟ କ'ଣ ଦେଲୁ? ସେଇଠୁ ଜଗନ୍ନାଥଙ୍କୁ ମାନେ ଡାକ୍ତର ମନା କରିଦେଲା ଯେ ଖାଦ୍ୟ ବନ୍ଦ, ଖାଦ୍ୟ ଦେଲେ ହିଁ ନାଡ଼ ଫାଟିଯିବ, କେତେବେଳେ କ'ଣ ହେଇଯିବ ଏ ଲୋକ ଉପରେ ଗ୍ୟାରେଣ୍ଟି ନାହିଁ। ସେଇଠୁ ଭାଇ, ନଣନ୍ଦ ସମସ୍ତଙ୍କୁ ଫୋନ୍ ଫାନ୍ କରିକି ଜଣେଇଦେଲି, ସ୍ୱାମୀକି ସମସ୍ତଙ୍କୁ କହିଲି। ସମସ୍ତେ ମାନେ ମନଟା ବହୁତ କଷ୍ଟ ହେଲା ସେଦିନ। ବହୁତ କଷ୍ଟ ହେଲାରୁ ମୁଁ ଆଉ ହାତ ଟେକିକିରି ଏଇଠୁ ବଡ଼ ମେଡ଼ିକାଲରୁ ହାତ ଟେକି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ, ତୁମେ ମୋ ଶାଶୁକୁ ରକ୍ଷା କର। ଏତିକି କହି ହାତ ଟେକିକି ବହୁତ କଷ୍ଟରେ ବହୁତ ମାନେ କାନ୍ଦି କାନ୍ଦିକି ଡାକିଲି। ଆଉ ତୁଳସୀ ପାଣି, ମୁଁ କହିଲି ଡାକ୍ତର ସିନା ମନା କରିଛନ୍ତି ଖାଦ୍ୟ ଦେବାକୁ, ମନା ତ କରିନାହାନ୍ତି ପାଣି ଦେବାକୁ। ସାଲିଆନ ବି ବନ୍ଦ କରିଦେଲେ, କଟକ ଅଫର୍ କରିଦେଲେ। ସେଇଠୁ ମୁଁ ଖାଲି ଜଗନ୍ନାଥଙ୍କୁ ଡାକିକି ତୁଳସୀ ପାଣି ହିଁ ଖାଲି ଦେଲି, ଖାଲି ତୁଳସୀ ପାଣି ଦେଲି। ଆଉ ଭାଇ, ମୋ ସ୍ୱାମୀ ଦୁଇ ଜଣ ଯାକ ପ୍ରାଇଭେଟ୍ ମେଡ଼ିକାଲରେ କହିଲେ ଯେତେ ଟଙ୍କା ଖର୍ଚ୍ଚ ହଉ, ଆମେ ଏଇ ପୁରୀ ଭିତରେ ହିଁ ଯାଇକିରି ଭଲ କରିଦେବା ବୋଉଙ୍କୁ, ଆଉ କଟକ କାହିଁ ନେବା। ପ୍ରାଇଭେଟ୍ ମେଡ଼ିକାଲରେ ବୁଲେ ଯେ କହିଲେ ନାଇଁ, ଏ ଲୋକ ଅପରେସନ୍ ପରେ ଆୟୁଷର ବ୍ୟବସ୍ଥା ନାହିଁ ଆମ ପାଖରେ, ଆୟୁଷରୁ ଦରକାର ୟାଙ୍କ ପାଇଁ, ଆମେ ରଖିବୁନି।
ସେଇଠୁ କଟକ ମେଡ଼ିକାଲ ଯିବା ପାଇଁ ସବୁ ବ୍ୟବସ୍ଥା ହେଇଗଲା ପରେ ବୋଉଙ୍କୁ ବୋଉ ମାନେ ଖାଲି ସେଇ ତୁଳସୀ ପାଣି ହିଁ ତାଟିଏ ତାଟିଏ ପିଆଉଥାଏ। ଜଗନ୍ନାଥଙ୍କୁ ବୋଉ ଡାକ, ଆଉ କେହି ଆମର ସାହା ଭରସା ନାହିଁ, କେଉଁଠୁ ଅପରେସନ୍ କେମିତି କରିବୁ, କ'ଣ କରିବୁ, ବହୁତ କଷ୍ଟ ଲାଗୁଥାଏ। ଜଗନ୍ନାଥଙ୍କ କାନ୍ଧରେ ଏ କାନ୍ଦଣାଟା ମୋର ଶୁଖିଗଲା। ଆଉ ବୋଉଙ୍କର ଅପରେସନ୍ ଯେଉଁ ହେଇଥାନ୍ତା, ସେ କ'ଣ ତାକୁ ଏମିତି କଲେ ଯେ ବୋଉ ଗଲା ବେଳକୁ 108ରେ ବସିବାକୁ ତାଙ୍କୁ ଗୋଟେ ଝାଡ଼ା ଲାଗିଲା, ସେତିକି ସେ ଝାଡ଼ା ବସିଲେ। ଆଉ ପାଦୁଅ ପାଣି ପିଆଇ ଦେଇକି ସାଙ୍ଗରେ ସେଇ ତୁଳସୀ ଦେଇକି ଛାଡ଼ିଲି। କଟକ ଠେଇ ସବୁ ପୁଣି ଆଉ ଥରେ ସବୁ ରିପୋର୍ଟ କଢ଼ା ହେଲା, ଏକ୍ସରେ କଢ଼ା ହେଲା, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କଢ଼ା ହେଲା, ସବୁ ହେଲା। କିନ୍ତୁ ସେଠି ମେଡ଼ିକାଲରେ ଡାକ୍ତର କହିଲେ ଯେ ୟାଙ୍କର ରିକଭରି କରୁଛି ଭଲ ଆଡ଼ିକି ବୋଲି। ଇଞ୍ଜେକ୍ସନ୍ ଆଉ ଔଷଧ ସାଲିଆନ ଏଇକି ଦେଇ ଦେଇକି 4 ଦିନ ରଖିଲେ। 4 ଦିନ ପରେ ବୋଉଙ୍କର ସବୁ ଭଲ ହେଇଗଲା ସେଇ ଜଗନ୍ନାଥଙ୍କ ଆଶୀର୍ବାଦରୁ।
କେବେର ଘଟଣା ଇଏ?
ଏଇ ଯେଉଁ ନୁନିଆ ଯେଉଁ 1 ତାରିଖ 2 ତାରିଖ ଭିତରେ ତ ମେଡ଼ିକାଲରୁ 2 ତାରିଖରେ ଆଇଲୁ କଟକରୁ। ଆଉ
ଏଇ ଫେବୃଆରୀ ମାର୍ଚ୍ଚ ମାସ 2 ତାରିଖରେ। ଓହୋ, ଯାହା ହଉ ମହାପ୍ରଭୁ। ଏବେ କେମିତି ଅଛନ୍ତି?
ହଁ, ବୋଉ ଭଲ ଅଛନ୍ତି। ଆଉ ମୁଁ ସେଇ ବାନା ଯାଚିଥିଲି ଜଗନ୍ନାଥଙ୍କୁ। ଆଜି ମାନେ ମନ ଭଲ ଲାଗୁନି, 8 ଦିନ ହେଲାଣି ଘରେ ରହିଗଲାଣି, କେମିତି ଯିବି କାଳିଆ ପାଖକୁ? ସକାଳେ ଆଜି ଅନୁଭୂତି ଦେଖୁଥିଲି ଆଉ ଭାବିଲି, କହିଲି ପ୍ରଭୁ 12:30 ବେଳେ ଯେଉଁ ଅନୁଭୂତି ସେତିକିବେଳେ କ'ଣ ଯାଇକି ତୋ ପାଖରେ କହିପାରିବି? ତୋ ପାଖରେ ଋଣୀ ହେଇଯିବି ନହେଲେ ନ କହିଲେ। ଆଉ ବାନାଟା ଆଜି ପ୍ରଭୁଙ୍କୁ ବା କ'ଣ ଦେବି? ପ୍ରଭୁ ତ ମୋ ଦୁଃଖରେ ସୁଖରେ ସବୁବେଳେ ବନ୍ଧା ହେଇନ୍ତି। ପ୍ରଭୁଙ୍କୁ ମୁଁ ଭଲ ପାଏନି, ପ୍ରଭୁ ମୋତେ ଭଲ ପାଆନ୍ତି। ପ୍ରଭୁଙ୍କୁ ମୁଁ ଦୁଃଖରେ ସୁଖରେ କେବେ ତାଙ୍କର ଭାଗି ହେଇନି, କିନ୍ତୁ ପ୍ରଭୁ ମୋ ଦୁଃଖ ସୁଖରେ ହସରେ ଲୁହରେ ସବୁବେଳେ ଭାଗି ହୁଅନ୍ତି। ତାଙ୍କୁ ଛାଡ଼ିକି ମୁଁ ବଞ୍ଚି ପାରିବିନି, ସିଏ ମୋର ସବୁ କିଛି।
ପ୍ରଭୁ ଦୁଃଖରେ ସୁଖରେ ଭାଗି ହୁଅନ୍ତି। ଗୋଟେ ଭଲ କଥା କହିଲେ ମା, ଯେ ପ୍ରଭୁଙ୍କୁ ମୁଁ କ'ଣ ଭଲ ପାଇବି, ବାସ୍ତବରେ ପ୍ରଭୁ କିନ୍ତୁ ମୋତେ ଭଲ ପାଆନ୍ତି, ଆଉ ତା ହିଁ ହୁଏ। ଭଲ କଥା ଟିକେ କହିଲେ ମା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ରାତିରୁ ଉଠିକି ମୁଁ ଲଗେଇଦିଏ ଯେତେବେଳେ, ମାନେ ମୁଁ ଆଜି ଯାହା ବି ଯେଉଁଠି ବି ଯେମିତି ବି ଅଛି, ସେଇ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଖୁସିରେ ବହୁତ ଭଲରେ ଅଛି। ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଦୁଃଖରେ ସୁଖରେ ଭାଙ୍ଗି ପଡ଼ନି, ଆମ ପାଖରେ ଆମ ଜଗା ଅଛି। ଆମେ ଦୁଃଖ ଆସୁ, ସୁଖ ଆସୁ, କଷ୍ଟ ଆସୁ, ଲୁହ ଆସୁ, ଯାହା ବି ଆସୁ, ହାତ ଟେକି ଦିଅ, ସମର୍ପଣ ହେଇଯିବା ତାଙ୍କୁ ହିଁ। ଆଉ ଗୁରୁଜନମାନଙ୍କୁ ସ୍ନେହ, ଭଲ ପାଇବା, ଆଦର କରିବା। ତାଙ୍କୁ ଯେବେ ଅନାଦର କରିବ, ଆମ ଜଗା କେବେ ଡାକ ଶୁଣିବନି। ଆମ ଡାକ ଶୁଣିବାକୁ ହେଲେ ଆମ ଗୁରୁଜନମାନଙ୍କୁ ସ୍ନେହ, ଭଲ ପାଇବା, ଆଦର ସବୁ କରିବାକୁ ପଡ଼ିବ। ସେ ଯେତେ ଆମକୁ ରାଗନ୍ତୁ, ଯେତେ ଆମକୁ ବକନ୍ତୁ, ଯେତେ ଆମକୁ ଗାଳି ଦିଅନ୍ତୁ, କିନ୍ତୁ ତାଙ୍କ ଗାଳିଟା ହିଁ ଆମ ପାଇଁ ଆଶୀର୍ବାଦ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର କଥା ଆପଣମାନେ ଶ୍ରବଣ କଲେ, ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି?